ବିଜେଡ଼ିର ବରିଷ୍ଠ ନେତା, ଫାଉଣ୍ଡର ମେମ୍ବର ଦେବାଶିଷ ସାମନ୍ତରାୟ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। ଆଉ ଏଇ କାରଣ ପାଇଁ ଦେଇଛନ୍ତି। ପାଣ୍ଡିଆନଙ୍କର ଏଇ କାରଣ ଯୋଗୁଁ ଆଜି ବିଜେଡ଼ି ତଳି ତଳାନ୍ତ ହେଇଗଲା। ଭି.କେ. ପାଣ୍ଡିଆନଙ୍କର ଅସହିଷ୍ଣୁତା ଆଉ କୋଣଠେସା ଯୋଗୁଁ ଆଜି ବିଜେଡ଼ି ସମସ୍ତେ ଛାଡ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, 24 ବର୍ଷ ଧରି ସରକାର କରୁଥିଲେ ବିଜେଡ଼ି ସରକାର। ଆଉ ଏ 24 ବର୍ଷ ସରକାର ଭିତରେ ବିଜେଡ଼ି କେତେ ଭଲ କାମ କରିଛି ଓଡ଼ିଶା ପାଇଁ, କେତେ ଖରାପ କରିଛି, ସେ କଥାର ତର୍ଜମା ହିସାବ ନିକାଶ ଆପଣମାନେ କରିବେ। କିନ୍ତୁ କଥା ହେଉଛି, ଏ ବିଜେଡ଼ି ସରକାରକୁ ମଝିରେ ପଶି ଆସିଲେ ଯିଏକି ଭି.କେ. ପାଣ୍ଡିଆନ। ଆଉ ଭି.କେ. ପାଣ୍ଡିଆନ ଏତେ ଚକ୍ରାନ୍ତକାରୀ, ଏତେ କୂଟ ଚକ୍ରାନ୍ତ, ଆପଣମାନେ ନିଶ୍ଚୟ ଜାଣିପାରିଥିବେ। ଆଉ 2024 ମସିହାରେ କାହିଁକି ବିଜେଡ଼ି ହାରିଲା, ଏ ହେଉଛି ସବୁଠୁ ବଡ଼ କଥା। ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ ବିଜେଡ଼ି ହାରିବାର କାରଣ କ'ଣ ଥିଲା। ଏଥିରେ ପ୍ରମୁଖ କଥା ଏବଂ ପ୍ରମୁଖ ନେତା ଆଉ ପ୍ରମୁଖ ନେତୃତ୍ୱ ନେଉଥିଲେ ଭି.କେ. ପାଣ୍ଡିଆନ। ଏବଂ ସେଇ ଦିନଠାରୁ ନୁହେଁ, ତା ପୂର୍ବରୁ ମଧ୍ୟ ଭି.କେ. ପାଣ୍ଡିଆନଙ୍କ ପାଇଁ ଦଳରେ ବହୁତ ବରିଷ୍ଠ ନେତା, ଯେଉଁମାନେ କି ବିଜେଡ଼ିକି ତିଆରି କରିଥିଲେ, ବିଜୁ ଜନତା ଦଳକୁ ଯେଉଁମାନେ ତିଆରି କରିଥିଲେ, ଗଢ଼ିଥିଲେ, ସଂଘର୍ଷ କରିଥିଲେ, ଆଉ ସେ ଲୋକମାନଙ୍କୁ କୋଣଠେସା କରିଥିଲେ ଏଇ ଭି.କେ. ପାଣ୍ଡିଆନ। ଆଉ ସେମାନଙ୍କୁ ବାସି ପଖାଳେ ପଚାରୁନଥିଲେ ଏଇ ଭି.କେ. ପାଣ୍ଡିଆନ। ଆଉ ସେଇଥିପାଇଁ ଆଜି ବିଜେଡ଼ି ରସାତଳଗାମୀ ହେଇଛି, ତଳି ତଳାନ୍ତ ହେଇ ମାଟିରେ ମିଶିବାକୁ ଯାଉଛି। ଦର୍ଶକ ବନ୍ଧୁ, କହିବାର କଥା, 24 ବର୍ଷର ସରକାର ଦିନେ ନୁହେଁ, 5 ବର୍ଷ ନୁହେଁ, 10 ବର୍ଷ ନୁହେଁ, 15 ବର୍ଷ ନୁହେଁ, ଦୀର୍ଘ 24 ବର୍ଷ ସରକାର ତା ବିଜେଡ଼ି ସରକାର। ଆଉ ଏଇ 24 ବର୍ଷ ସରକାର ଭିତରେ ଓଡ଼ିଶାବାସୀ ବି କେତେ ଭଲ କାମ କରିଛି, ସେ କଥା ଆପଣମାନେ ନିଶ୍ଚୟ ହୃଦୟଙ୍ଗମ କରିପାରୁଥିବେ। କିନ୍ତୁ ଏ ଦଳଟିକୁ ଏବେ ପୁରା ଅକ୍ତିଆରକୁ ନେଲେ, ନବୀନ ବାବୁ କ'ଣ ପିଲେଇଲେ, କ'ଣ ଖିଲେଇଲେ, କି ଗଦ ଶୁଙ୍ଗେଇଲେ, ନବୀନ ବାବୁଙ୍କର ହାତ ରହିଲା ଭି.କେ. ପାଣ୍ଡିଆନଙ୍କ ମଥା ଉପରେ। ଆଉ ନବୀନ ବାବୁ ଯାହା କହନ୍ତୁ ନ କୁହନ୍ତୁ, ନିଷ୍ପତ୍ତି ନେଉଥିଲେ ଭି.କେ. ପାଣ୍ଡିଆନ। ଆଉ ଯେଉଁଥିପାଇଁ କି ଆଜି ବିଜେଡ଼ି ଦଳ ରସାତଳଗାମୀ ହେଇଛି। ଏସବୁ କଥା କେବଳ ଯେ ଆମେ କହୁଛେ ନୁହେଁ, ଏ ହେଉଛି ଦଳ କଥା, ଏ ହେଉଛି ବିଜେଡ଼ି ଦଳ ଭିତର ଗୁମର କଥା। ଆଜି ଜଣେ ପରେ ଜଣେ ବିଜେଡ଼ି ଏଇଥିପାଇଁ ଛାଡ଼ୁଛନ୍ତି, ଆଉ ଯେଉଁମାନଙ୍କୁ ପଚରା ଯାଉନାହିଁ, ଯେଉଁମାନଙ୍କୁ ଉଚରା ଯାଉନାହିଁ, ଯେଉଁମାନଙ୍କୁ ବାସି ପଖାଳରେ ପଚାରୁନାହାନ୍ତି ବା ସେମାନଙ୍କୁ କୋଣଠେସା କରାଯାଇଛି। କିନ୍ତୁ ବିଜେଡ଼ିରୁ ଗଲାବେଳେ ଯେଉଁମାନେ ବିଜେପିକି ଯାଇଛନ୍ତି, ଷ୍ଟାଣ୍ଡ କରିଛନ୍ତି, ସେମାନଙ୍କର ବିଜେପିରେ ଦବଦବା ରହିଛି, ପତିଆରା ବଢ଼ୁଛି। କିନ୍ତୁ ଏଠି ବିଜେଡ଼ି ଥିଲାବେଳେ ସେମାନେ କାହିଁକି କୋଣଠେସା କରାହେଉଥିଲା, ଏ କଥାକୁ ଯଦି ତର୍ଜମା କରାଯାଏ, ଯଦି ଏ କଥାକୁ ବିଚାରକୁ ନିଆଯାଏ, ନିଶ୍ଚିତ ଭାବରେ ଖୋଲାସା କଲେ ଏହାର ସତ୍ୟ କେଉଁଠି ନା କେଉଁଠି ଲୁଚି ରହିଛି, ନିଶ୍ଚିତ ଭାବରେ ପ୍ରକାଶ ହେବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ ବିଜେଡ଼ି ସରକାର। ଏଇ ବିଜେଡ଼ି ସରକାର ସମୟରେ ଏ ଯେଉଁ ଘଟଣା ଘଟିଛି, ଯାହା ଯାହା ଭି.କେ. ପାଣ୍ଡିଆନ କରିଛନ୍ତି, ସେ ସବୁକୁ ଖୁଲାସା ହେଇସାରିଲାଣି। ଆଉ ସେଇଥିପାଇଁ ଅସହିଷ୍ଣୁ ହେଇ ଆଜି ବହୁତ ବଡ଼ ବଡ଼ ନେତାମାନେ ବିଜେଡ଼ି ଛାଡ଼ୁଛନ୍ତି ଆଉ ବିଜେପିରେ ମିଶୁଛନ୍ତି। Bureau report, Ground Digital Live.